ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି ସକାଳ 7:30। ଆଉ ଝିଅ ପାଇଁ ନାସ୍ତା ବନେଇ ସାରିଲିଣି। ଝିଅ ଖାଇକି ଡବା ଧରିକିରି ସ୍କୁଲ ଗଲାଣି ହେରି। ତାର 7:30ରେ ସ୍କୁଲ ଥାଏ, ତ ସେ 7:10 ନହେଲେ 15କୁ ଘରୁ ବାହାରିକି ଯାଏ। 10 ମିନିଟ୍ ଦୂରର ସ୍କୁଲ। ତ ଏବେ ଏଇଟା ବନଉଛି ମୁଁ ପୁଅ ପାଇଁ। ଆଉ ପୁଅ ଖାଇଲେ ଫିରି ସ୍କୁଲ ଯିବ। ପୁଅର ସ୍କୁଲ 9ଟା ବେଳେ, ତ 8:45ରୁ ଘରୁ ବାହାରୁ। ତେବେ ଖାଇବ ଆଉ ସେ ବି ଟିଫିନ୍ ଧରିକି ଯିବ। ଏଇଟା ଆଜି ଦୋସା ଆଉ ଟମାଟୋ ଚଟଣି ବନେଇଛି। ଏଇଟା ଟମାଟୋ, ଅଦା, ରସୁଣ ଆଉ ପିଆଜ ସବୁ ଗୁଡ଼ାକୁ ତେଲରେ ଭାଜି ଦେଇଛି। ଯେମିତି ଆମେ ଲୁଣ ପାଣି କରିବାକୁ ଟମାଟୋ ଭାଜେ, ସେମିତି ତାୱାରେ ଭାଜି ଦେଇଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଫୁଟେଇଛି। ଫୁଟାଣରେ ସୋରିଷ ଆଉ ମରିଚ, ଭୃସଙ୍ଗ ପତ୍ର, ବାସ୍ ଏତିକି ଫୁଟେଇ ନେଇଛି। ଖାଲି ଟିକେ ଲୁଣ ପଡ଼ିବ, ବାକି କିଛି ନାହିଁ। ତ ଏଇଟା ହେଉଛି ଦୋସା ଚଟଣି ଆଜି କରିଦେଇଛି। ତାପରେ ଏବେ ଗୋଲୁ ଖାଇକିରି ତାକୁ ଆଉଥରେ ଛାଡ଼ିବାକୁ ପଡ଼ିବ। ଖୁଆଇବା ପାଇଁ ତାକୁ ଘଣ୍ଟାଟି ଲାଗିବ। ସେଥିପାଇଁ ତାକୁ ଜଲ୍ଦି 7:30ରୁ ରେଡ଼ି କରୁ କରୁ ବି 8:45 ହେଇଯାଏ, ଜଣାପଡ଼େନି। ତାକୁ ଖୁଆଇବି, ତାପରେ ବାକି ଯେତିକି ଟିଫିନରେ ଦେବି, ଯେତିକି ଖାଇଲା। ଏଠି ଦେଖନ୍ତୁ, ଗୋଲୁ ସ୍କୁଲ ଯାଉଛି ଏବେ। ଆଜି ହେଉଛି ଦୁର୍ଗା ମାଆଙ୍କର ଫୋର୍ଥ ଡେ, ମତଲବ ଦୁର୍ଗା ମା' ବସିଛନ୍ତି। ଦାଣ୍ଡିଆର କଲର୍ ଏଇଠି ଯେଉଁ କଲର୍ ଥାଏ, ପିଲାମାନେ ସେଇ କଲର୍ ପିନ୍ଧିକି ଦାଣ୍ଡିଆ ଖେଳିବାକୁ ଯାଆନ୍ତି। ତ ସ୍କୁଲରେ ବି ଏମାନଙ୍କର କଲର୍ଫୁଲ୍ ଡ୍ରେସ୍ ରଖିଛନ୍ତି। ଯେଉଁଦିନ ଯେଉଁ କଲର୍ ଅଛି, ସେଦିନ ସେଇ କଲର୍ ପିନ୍ଧିକି ଯିବାକୁ। ତ ଆଜି ୟେଲୋ କଲର୍ ଅଛି, ତ ୟେଲୋ କଲର୍ ପିନ୍ଧିକି ଯିବାକୁ। ଦେଖନ୍ତୁ, ମୁହଁରେ ଆହୁରି ସେ ଦୋସା ରଖିଛି। ତାର ଖାଇବାଟା ବହୁତ ସ୍ଲୋ। ତ ଲିଫ୍ଟ ଲେଟ୍ ହେଇଗଲା, ତ ଲିଫ୍ଟ ତୁରନ୍ତ ପଳେଇ ଆସିଲା। ତ ସ୍ୟାଣ୍ଡେଲ୍ ବି ସେ ଆଜି ପିନ୍ଧିନଥିଲା। ତାକୁ ସ୍ୟାଣ୍ଡେଲ୍ ପିନ୍ଧେଇ ପିନ୍ଧେଇ ଲିଫ୍ଟରେ ନେଲି। ଆଉ ସ୍କୁଲ ଲେଟ୍ ହେଇଗଲାଣି, ତ ଯିବାକୁ ଆହୁରି 10 ମିନିଟ୍ ଲାଗିବ, ସେଥିପାଇଁ। ତ ଏବେ ପିଲାମାନେ ବି ସମସ୍ତେ ପିନ୍ଧିକିରି ସ୍କୁଲକୁ ୟେଲୋ ଡ୍ରେସ୍ ଯାଉଛନ୍ତି। ଆଉ ଝିଅର ନାହିଁ, ଝିଅ ବଡ଼ ହେଇଗଲାଣି, ସେ ନର୍ସରୀ, ଜୁନିୟର, ସିନିୟର ପିଲାମାନଙ୍କର। ତ ଏବେ ଗୋଲୁ ଜୁନିୟର ଅଛି, ତ ସେଥିପାଇଁ ୟେଲୋ ଡ୍ରେସ୍ ଅଛି। ତ ଆଜି ୟେଲୋ ଡ୍ରେସ୍ ପିନ୍ଧିକି ଯାଇଛି। ଏବେ ଦେଖନ୍ତୁ, ସ୍କୁଲ ଆସିଲା ହାରି।
ଯା। ବାବୁ।
ଗୋଲୁ ଯାଉଛି ସ୍କୁଲ।
ଯା ଯା। ଯା, ବାଏ ବାବୁ, ବାଏ। ଯା ଯା ରେ।
ଏବେ ସ୍କୁଲରୁ ପଳେଇ ଆସିଲା ଗୋଲୁ। ଆଉ ଦେଖନ୍ତୁ, ପୁରା ୟେଲୋ ଡ୍ରେସ୍ ସମସ୍ତେ ପିନ୍ଧିଛନ୍ତି। ପିଲାମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ଛୋଟ ଛୋଟ ପିଲାମାନେ। ଟିଚର୍ ବି ୟେଲୋ ପିନ୍ଧିଛନ୍ତି। ଅଲମୋଷ୍ଟ ସମସ୍ତେ ପିନ୍ଧୁଛନ୍ତି ଯେଉଁ କଲର୍ ଥାଏ। ବାକି ଦେଖନ୍ତୁ, ଗୋଟେ ଦୁଇଟା ପିଲା ପିନ୍ଧି ନାହାନ୍ତି। ସେମିତି କମ୍ପଲସରି ଟିଚର୍ ରଖିନାହାନ୍ତି। ଆଜି ଏ କୁର୍ତ୍ତୀଟା ସିଲାଇ କରିବି। ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ କୁର୍ତ୍ତୀ, ରେଡ଼୍ ଫ୍ଲାୱାର୍ ଅଛି ଆଉ ଏମିତି ତଳେ ଟିକେ ବର୍ଡ଼ର ଅଛି। ଏଇଟା କଷ୍ଟମର ହିଁ ଆସିଛି। ଏ ଦେଖନ୍ତୁ, ପଛପଟ ଏଇଟା ପ୍ଲେନ୍ ଅଛି। ସିଲେଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏତିକି କପଡ଼ା ଦେଇଛି ସ୍ଲିଭ୍ସ ପାଇଁ ଏତିକି। ତାପରେ ଏଇଟା ଦେଇଛି, ପୁରା ବ୍ୟାକ୍ ପାର୍ଟଟା ଏଇଟା ଦେଇଛି। ଆଉ ଏଇଟା ଦେଇଛି, ଏଇଟା ହେଲା ଫ୍ରଣ୍ଟ ପାର୍ଟ ଆମର। ଏଇଟା ଏ ଡ୍ରେସ୍ ପିସ୍ର ଟୋଟାଲ୍ ରେଟ୍ ହେଉଛି 750, 750। ମୁଁ ଦେଖାଉଛି ଆପଣମାନଙ୍କୁ। ଆ ସହିତ ଆସେ, ଦେଖନ୍ତୁ, ଦୁଇଟା ଡ୍ରେସ୍ ପିସ୍ ଆସେ। ମୁଁ ଏଇଟା ସିଲେଇ ସାରିଛି, ମୁଁ ଦେଖାଉଛି, ଦେଖନ୍ତୁ। ସେମ୍ ଏଇଟା ହେଉଛି ବ୍ଲାକ୍ର। ଦେଖନ୍ତୁ, ରାଉଣ୍ଡ ନେକ୍ରେ ବନେଇଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏମିତି ବଟନ୍ ଲଗେଇଛି। ଯେମିତି ଯିଏ ଯେମିତି କହେ, କଷ୍ଟମରଙ୍କର ମନ ପସନ୍ଦରେ ହିଁ ବନେଇବାକୁ ପଡ଼େ। ଜିପ୍ ଲଗେଇନି, ଜିପ୍ ଲଗାନ୍ତି କେତେ, ନହେଲେ ଖାଲି ସିମ୍ପଲ୍ ଗଳା ରଖନ୍ତି। ବଟନ୍ ଗୁଡ଼ା ଥିଲା, ଯିଏ ମୋତେ କହିଥିଲେ, ତ ବଟନ୍ ଦେଖନ୍ତୁ, ପଛପଟେ ପ୍ଲେନ୍ ଆସୁଛି। ଆଉ ଛୋଟ ସ୍ଲିଭ୍ସ କହିଥିଲେ, ସେଥିପାଇଁ ଛୋଟ ସ୍ଲିଭ୍ସ ରଖିଛି। ତ ଏ ଦୁଇଟା କୁର୍ତ୍ତା ଦିଏ ଆଉ ଦୁପଟା ମୋତେ ସେ ଦେଇନାହାନ୍ତି। ଦୁପଟାରେ ତ କିଛି କାମ ନଥିଲା, ସେଥିପାଇଁ ଦେଇନାହାନ୍ତି। ତ ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍ର ଏ ଦୁଇଟା ଥାଏ। ଆଉ ପ୍ୟାଣ୍ଟ ଦେଖନ୍ତୁ, ରେଡ଼୍ ଥାଏ। ସଲୱାର ମୁଁ ସିଲାଇ କରିଦେଇଛି। ଦେଖନ୍ତୁ, ଆର ସିଲାଇ ବି ହେଇଯାଇଛି। ପ୍ୟାଣ୍ଟର। ତ ତ ରେଡ଼୍ ଅଛି। ତ ଦେଖନ୍ତୁ, ବ୍ଲାକ୍ରେ ବି ଯିବ, ହ୍ୱାଇଟ୍ରେ ବି ଯିବ, ସେଥିପାଇଁ ଦୁଇଟି ଯାକ ମିଶେଇକିରି ହିଁ ସେ ରେଡ଼୍ଟା ଦେଇଛି। ତ ତିନିଟି ଯାକ ପୁରା 750 ଟଙ୍କା ହୁଏ। କଟନ୍ର ଭଲ ଅଛି କପଡ଼ା। ଏଇଟା ବି ବ୍ଲାକ୍ଟା ବି କଟନ୍, ଏଇଟା ବି କଟନ୍, ଏଇଟା ଟିକେ ମିକ୍ସ ଅଛି ଦେଖନ୍ତୁ। ନାଇଁ ତ ପ୍ୟାଣ୍ଟଟା କଟନ୍ ରହିଲେ ପୁରା ଡେଲି ଡେଲି ପ୍ରେସ୍ କରିବାକୁ ପଡ଼େ। ତ ଏଇଟା ମିକ୍ସ ପ୍ୟାଣ୍ଟଟା, ସଲୱାରଟା ସବୁବେଳେ ମିକ୍ସ ଥାଏ, ତ ଭଲ ରୁହେ। 750ରେ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଭଲ ଅଛି ନା ନାହିଁ? ମୋତେ ତ ଭଲ ଲାଗିଲା ଏଇଟା। ତ ଆଜି ଏଇ ପ୍ୟାଣ୍ଟଟା ଆଉ କୁର୍ତ୍ତୀଟା କରିଦେଇଛି, ବାକି ସେ କୁର୍ତ୍ତୀଟା କଲେ କମ୍ପ୍ଲିଟ୍ ହେବ ଜଣଙ୍କର। ତ ମୁଁ ସିଲେଇଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କୁର୍ତ୍ତୀଟା କେମିତି କ'ଣ। ଏଇଟା ବି ରାଉଣ୍ଡ ନେକ୍ କହିଛନ୍ତି, ସେ ଜାଦା ପିନ୍ଧୁନାହାନ୍ତି ଡିଜାଇନ୍ ବଗେରା, ତ ରାଉଣ୍ଡ ନେକ୍। ଏଇଟା ତ ଏମ୍ବ୍ରଏଡ଼ିଂ ଅଛି, ଖାଲି ରାଉଣ୍ଡ ନେକ୍ ବନେଇଦେଲେ ବି ସୁନ୍ଦର ଦେଖାଯିବ। ଠିକ୍ ଅଛି, ଏବେ 7ଟା ହେଇଗଲାଣି ଶାମର। ତାପରେ ଏବେ ଡିନର୍ ପାଇଁ ବନେଇବି। ବନେଇଲା ପରେ, ପିଲାମାନଙ୍କୁ ଖିଲେଇଲା ପରେ କଟିଂ କରିନେବି। ଏବେ କଟିଂ ପାଇଁ ମୁଁ ବସିଛି। କଟିଂ ହେଲା ପରେ ହିଁ ରୋଷେଇ କରିବି, ତାପରେ ଖାଇବା। ସେଥିପାଇଁ ଦେଖନ୍ତୁ, ମୋ ଅସ୍ତ୍ର, ସିଜର, ଚକ୍ ସବୁ ରେଡ଼ି ଅଛି, ଟେପ୍। ହ୍ୱାଇଟ୍ର ଅସ୍ତ୍ର ଆଣିଛି। ଅସ୍ତ୍ର ସେ ପକେଇକି ସିଲାନ୍ତି, କାହିଁକିନା ଅସ୍ତ୍ର ପକେଇଲେ ଜାଦା ଦିନ ଟିକେ ଆଉ ତା ଫିନିସିଂ ବି ଦେଖାଯାଏ। କଟନ୍ ହଉ କି ଯେଉଁଟା ବି ହଉ, ଅସ୍ତ୍ର ପକେଇଲେ ନା ସେଇଟା ଜାଦା ଦିନ ଇଏ ହୁଏ। ଦେଖନ୍ତୁ, ଏଇଟା ମୋ ଅସ୍ତ୍ର। ମୁଁ ଗୋଟେ ସାଥିରେ ହିଁ 10 ମିଟର ଆଣେ ହେରି, ଯେତିକି ୟୁଜ୍ ହୁଏ, କାହିଁକିନା ଘଡ଼ି ଘଡ଼ି ଯିବାକୁ ମୋତେ ହୁଏନି ପିଲାମାନଙ୍କୁ ଛାଡ଼ିକିରି। ସେଥିପାଇଁ ମୁଁ ଗୋଟେ ସାଥିରେ 10 ମିଟର ଆଣେ, ଯେତିକି ୟୁଜ୍ ହୁଏ। ଦେଖନ୍ତୁ, ମୁଁ ସିଲେଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସିଲେଇ ହେଲା। ଚାଲନ୍ତୁ, ଏବେ କଟିଂ କରିବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କୁର୍ତ୍ତାର କଟିଂ କରିନେଲି, ଅସ୍ତ୍ରର କଟିଂ କରିନେଇଛି। ଅସ୍ତ୍ର ଦେଖନ୍ତୁ ଛୋଟ ରଖିଛି, କୁର୍ତ୍ତା ବଡ଼ ରଖିଛି। ସବୁବେଳେ କଟିଂ କଲାବେଳେ ଛୋଟ ରଖିବା ଦରକାର ଅସ୍ତ୍ରକୁ, ନହେଲେ ବାହାରେ ଦେଖାଯିବ। ଏବେ ରୋଷେଇ କରିବି। ରୋଷେଇ ଖିଆପିଆ ସରିଲା ପରେ ହିଁ ବାକି ଯାହା ଷ୍ଟିଚିଂ କରିବି। ଜାଦା ତ ମୁଁ ସିଲେଇ କରିପାରୁନି, ଖାଇଲା ପରେ 10-15 ମିନିଟ୍ କରି ତାପରେ ସକାଳୁ କରି। ଏବେ ଦେଖନ୍ତୁ, ରୋଷେଇ ବି ସରିଯାଇଛି। ଆଉ ଏବେ ପିଲାମାନଙ୍କୁ ଖିଲେଇବି, ମୁଁ ଖାଇବି, ତାପରେ ଯେଉଁ କାମ ଅଛି। ଏବେ ଦେଖନ୍ତୁ, ମୁଁ ଡିନର୍ରେ ବନେଇଛି ଭାତ, ଡାଲି, କାଙ୍କଡ଼ ଆଳୁ ଭଜା, ଆଉ ସକାଳର ତରକାରୀ ଅଛି, ମିକ୍ସ ତରକାରୀ କରିଥିଲି। ଏବେ କାଙ୍କଡ଼ ଆଳୁ ଭଜା କରିଦେଇଛି, ତ ସକାଳକୁ ଭଜା ବଳିକିଲେ ଝିଅ ରୁଟିରେ ଭଜା ନେଇଯିବ। ସେଥିପାଇଁ ମୁଁ ରାତିରେ ଟାଇମ୍ କାଢ଼ିକିରି ଟିକେ ବନେଇ ଦିଏ, ତ ସକାଳୁ ଖାଲି ରୁଟି କରିବାକୁ ପଡ଼େ, ନହେଲେ ରୁଟି ଭାଜି ଦୁଇଟି ଯାକ କରିପାରେନା, ସେଥିପାଇଁ। ଆଉ ଏଇଟା ଯେତିକି ମୁଁ ଟିକିଏ ହେବ ଖାଇବି ଆଜି, କାହିଁକିନା ଦୋସା ଶାମକୁ ଖାଇଥିଲି ସେ ଦୋସା, ସେଥିପାଇଁ ମୁଁ ଆଜି ଟିକିଏ ଖାଇବି। ସେଇଟା ପ୍ରିୟାର ପ୍ଲେଟ୍, ଏଇଟା ମୋର, ଆଉ ଏ ହ୍ୱାଇଟ୍ଟା ହେଉଛି ଗୋଲୁର। ଏ ପ୍ଲେଟ୍ ବିନା ଗୋଲୁ ବିଲକୁଲ ଖାଏନି, ତାକୁ ଏ ପ୍ଲେଟ୍ଟା ନିହାତି ନିହାତି ଦରକାର, ସେ ବିଲକୁଲ ବି ଖାଏନି। ଏଠି ଦେଖନ୍ତୁ, ଗୋଲୁ ଭଜା ଖାଇବା ଲାଗିଛି। ତାକୁ ଭଜା ବଡ଼ ପସନ୍ଦ, ସେଥିପାଇଁ ସେ ଗୋଟେ ଗୋଟେ ଭଜା ନେଉଛି। ଏବେ ପର୍ଯ୍ୟନ୍ତ ଜୁଲାଇରୁ 4 କମ୍ପ୍ଲିଟ୍ ହେଇଗଲାଣି, ସେ ଏବେ ପର୍ଯ୍ୟନ୍ତ ମୁଁ ଜାଣିନି କି ଗୋଟେ ଭାତ ନେଇକିରି ମୁହଁରେ ମାରିଛି ବୋଲି। ତାକୁ ଜବରଦସ୍ତ ଖୋଇବାକୁ ପଡ଼େ। ତାକୁ ଖୁଆଇବି, ତାପରେ ଝିଅକୁ ବି ଖୁଆଇବି, ତାପରେ ଯାଇକିରି ମୁଁ ଖାଇବି। ଦେଖନ୍ତୁ, ଖାଲି ଭଜା ବସିକି ଧରିକି ବସିଛି ଖାଇବା ପାଇଁ। ଦେଖନ୍ତୁ, କୁର୍ତ୍ତା ପୁରା ରେଡ଼ି କରିଦେଲି। ରାତିରେ ଟିକେ ସିଲେଇଥିଲି, ଖାଇଲା ପରେ ତାପରେ ସକାଳୁ ଉଠିକିରି ରେଡ଼ି କରିଦେଲି। ଏବେ ସକାଳ 10ଟା ହେଇଛି। ଏଇଟା ପୁରା କୁର୍ତ୍ତାଟା ରେଡ଼ି ହେଇଗଲା। ଗାଁରେ ଆର ରେଟ୍ କେତେ ଜଣା ନାହିଁ। ମୁଁ ଅସ୍ତ୍ର ପକେଇଲେ, ମୁଁ ଏଇଠି ଅସ୍ତ୍ର ଯଦି ପକେଇଗଲେ ସଲୱାର ସୁଟ୍, ମତଲବ ଏଇଟା ଏ ସେଟ୍ଟାକୁ ମୁଁ 400 ଟଙ୍କା ନିଏ। ଆଉ ଯଦି ଖାଲି ଏମିତି କୁର୍ତ୍ତା ସିଲାଏ ତ ମୁଁ 250 ଟଙ୍କା ନିଏ। ଗାଁରେ ତ ରେଟ୍ କମ୍ ଅଛି, ଜଣା ନାହିଁ। ଠିକ୍ ଅଛି, ଦେଖନ୍ତୁ, କୁର୍ତ୍ତା ପୁରା ହେଇ ବନିଗଲା। ଏବେ ଆଜି ପାଇଁ ବ୍ଲଗ୍ ଏତିକି ଏଣ୍ଡ କରୁଛି, ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। Bye bye.